ତମେ ଯାହା ବୋଲି ତମକୁ କହିପାରୁ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜି ବି ମୋତେ କଲେଜରେ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି। ତା ହେଉଛି ଏଇଭଳି, ମାନେ ଯେମିତି ଲେଖାଯାଇଛି କି ଗେସ୍ ଦ ଫ୍ରୁଟ୍, ସେଇଭଳି ପଚାରିବାର ଅଛି। ତ କିଛି ପିଲା ଆମେ ନେବା ଆଜି, ସେଦିନର ଯେମିତି କ୍ୱେଶ୍ଚିନ୍ ପଚାରିଥିଲେ ସେଇଭଳିଆ ଆଜି କିଛି ପିଲା ନେବା ଆଉ ସେମାନଙ୍କୁ ପଚାରିବା କି ଏଇ ଫ୍ରୁଟ୍ଟା କ'ଣ ହେବ। ମାନେ ଏଇ ଦୁଇଟା ଯାକ ବି ମିଶେଇଲେ ଗେସ୍ ଦ ଫ୍ରୁଟ୍ କି ଗେସ୍ ଦ ଡ୍ରିଙ୍କ। ମୁଁ ଏଇଭଳିଆ ଦୁଇଟା ନେଇଛି, guess the drink, guess the fruit. ଯଦି ମାନେ ଡ୍ରିଙ୍କ ଆଉ ଫ୍ରୁଟ୍ ଭିତରୁ ଆଜି କିଛି ଏମିତି ନାହିଁ କି ଗିଫ୍ଟ ଦେବି କି ପନିସମେଣ୍ଟ ଦେବି, ଏମିତି କିଛି ନାହିଁ। ବାସ୍ ସେମାନେ ଯଦି ଆନ୍ସର୍ କୁହନ୍ତୁ ନ କୁହନ୍ତୁ, ସେମାନଙ୍କୁ ଚକୋଲେଟ୍ ଦେବି। ଏଡ଼ିଟର ଭାଇ, ଡେରି ନକରି ଇଣ୍ଟ୍ରୋ ଲଗା। ଚାଲନ୍ତୁ ଏବେ ଯିବା, ଖୋଜିବା ଆମେ କାହାକୁ ମାନେ ପଚାରିବା ବୋଲି ଖୋଜିବା। ଆଗ ଫାଷ୍ଟ ଚାଲ ଯିବା ଉପରକୁ। ଆଜି ଝିଅ ପିଲାମାନଙ୍କୁ ବି ପଚାରିବା, ବେଶୀ ପୁଅ ପିଲାମାନଙ୍କୁ ସବୁବେଳେ ପଚାରିବା ନାହିଁ। ଆଜି ଝିଅ ପିଲାମାନଙ୍କୁ ବି ପଚାରିବା, ସେମାନଙ୍କ ପାଖରେ କେତେ ନଲେଜ ଅଛି କେମିତି ଜାଣିବା। ତ ଚାଲ ଯିବା। ଆଉ ଗୋଟେ କଥା, ମୋ ପାଖରେ ମାଇକ୍ ଆଜି ଯାଏ ବି ମୋ ପାଖରେ ଆସିକି ପହଞ୍ଚିନି, ତ ସେଇଥିପାଇଁ ମାନେ ଆଜି ବି ଠିକ୍ରେ ଶୁଣାଯିବ କି ନାହିଁ କେଜାଣି, ଆଡ଼ଜଷ୍ଟ କରିନେବେ। କ୍ୱେଶ୍ଚିନ୍ ଆଗ ୟାଙ୍କ ପାଖରୁ ଷ୍ଟାର୍ଟ କରିବା। ହାଇ, ତମ ନାଁ କ'ଣ? ଶିବାନୀ। ଆଉ ତମର କେଉଁ ବ୍ୟାଚ୍? MBA first year. ତ ତମକୁ ଗୋଟେ ମୋତେ କୋଶ୍ଚିନ୍ ମୁଁ ପଚାରିବି, ମାନେ ଗୋଟେ ପିକ୍ ଦେଖେଇବି, ତମକୁ ତାର ଆନ୍ସର୍ ଦେବାର ଅଛି। ମୋତେ ତମକୁ ଏଇ ପିକ୍ଚରଟା ଦେଖେଇବାର ଅଛି, ତମେ ଏଇଟା ଗେସ୍ କରିନା କୁହ, ମାନେ ଗେସ୍ ନାହିଁ, ତମେ ଏଇଟା ଭାବିକିନା କୁହ ଏଇଟା କେଉଁ ଫ୍ରୁଟ୍ର ନାଁ ହେବ। ମାନେ ଦେଖିକି ପୁରା କୁହ, ଗେସ୍ ଦ ଫ୍ରୁଟ୍। ବାନାନା। ନା, ଭାବିକିନା କୁହ, ଭାବିକିନା। ମୁଁ ମାନେ ତମକୁ ଟାଇମ୍ ଦଉଛି, ତମେ ଭାବିକି କୁହ ଏଇଟା କ'ଣ ହବ, ପୁଣି କେମିତି ହବ କହିବ ହେଲା। କେତେ ସିମ୍ପଲ୍ ଅଛି, ଭାବିକି କୁହ ଟିକେ। ଯେତେ ଟାଇମ୍ ନେଉଛ ନିଅ, କିନ୍ତୁ ଭାବିକି କୁହ। ହଁ, ଫ୍ରୁଟ୍ସ ମାନେ ଏଇ ଦୁଇଟା ଯାକ ମିଶେଇଲେ ଗୋଟେ ଫ୍ରୁଟ୍ ହବ। ଏ ପ୍ଲସ୍ ୟାକୁ ମିଶେଇଲେ ଗୋଟେ ଫ୍ରୁଟ୍ ହବ। ମାନେ ଏ ପ୍ଲସ୍ ଏଇଟା କ'ଣ? ଏଇଟା ଯାହା ବି ଏଇଟାକୁ
ହ୍ୟାଲୋ।
ଏ ପ୍ଲସ୍ ଏଇଟା ଯାହା ବି ଅଛି, ଏଇ ଦୁଇଟା ଯାକ ମିଶେଇଲେ ଗୋଟେ ଫ୍ରୁଟ୍ ହବ। ସେଇ ଫ୍ରୁଟ୍ଟାର ନାଁ
ହ୍ୟାଲୋ। ହ୍ୟାଲୋ।
ଦୁଇଟା ଯାକ ମିଶେଇଲେ ହବନି, ଏଇଟା ଫ୍ରୁଟ୍ ହବ।
ହ୍ୟାଲୋ।
ୟାର ନାଁ କ'ଣ? ଏଇଟା ଭାବ, ୟାର ମାନେ ଏରେ ହେଇଟାକୁ ମିଶେଇଲେ ହେଇ ଫ୍ରୁଟ୍ଟା ହବ।
ହ୍ୟାଲୋ।
ଆପୁଲ ହେଲେ କେମିତି ହବ କୁହ ପୁଣି ମତେ ତ। ଆପୁଲ କେମିତି ହବ? ଆପୁଲ ତ ହବ, ହେଲେ ଆପୁଲଟା କେମିତି ହବ?
କହିପାରୁନାହାନ୍ତି?
କହିଲେ ତ ଆପୁଲ ହବ, ହେଲେ କେମିତି ହବ ତ ସେଇଟା ପୁଣି କୁହନ୍ତୁ। ଆସିବନି? ଆରେ ମୁଁ କହିଦଉଛି ତ, ତାଙ୍କୁ ଆସିବନି। ସେ କହିଲେ ଏ ପ୍ଲସ୍ ପିଲ୍ ଆପଲ, ମାନେ ମେଡିସିନକୁ ପିଲ୍ କୁହନ୍ତି। ଆଉ ଗୋଟେ ଡ୍ରିଙ୍କ ଦେବି, ସେଇଟାକୁ ତମେ ଗେସ୍ କରିବ ସେଇଟା କ'ଣ ହବ ଡ୍ରିଙ୍କଟା। Guess the drink.
Seven Up.
ଜାଣିଦେଲେ ସେଭେନ୍ ଅପ୍ ହବ, ଜାଣିଦେଲେ। କହିଲେ ଗେସ୍ ଦ ଡ୍ରିଙ୍କ, ଜାଣିଦେଲେ ସେଭେନ୍ ଅପ୍।
ଡ୍ରିଙ୍କଟା ସମସ୍ତେ ବେଶୀ ଜାଣନ୍ତି ଆଉ।
ମାନେ ଏଇଟା ଉପରକୁ ନା ଆଉ ସେଭେନଟା ଅଛି। ସେ ଆରଟା ଫାଷ୍ଟ କିନା କନଫ୍ୟୁଜ ଥିଲେ, ଏଇଟା ପିଲ୍ ବି କୁହନ୍ତି ନା ମେଡିସିନକୁ, ସେଥିପାଇଁ ଆପଲ କହିଥିଲେ, ହେଲେ କହିପାରିଲେନି କେମିତି ହବ। ଏଇଟା କହିପାରିବ ତ କେମିତି ହବ?
ହଁ, 7 plus Up.
Seven Up. Thank you. ଆସ, ଆଉ ଜଣକୁ ଆଜି ପଚାରିବା କୋଶ୍ଚିନ୍, ମାନେ ଆମେ ଜଣକୁ ପଚାରି ଜିତି, ଆଉ ଜଣକୁ ପଚାରିବା।
ହାଏ। ଆସ ଆସ।
ତମ ନାଁ କ'ଣ?
ଅନାମିକା।
ଅନାମିକା। ତ ମୁଁ ଜାଣିଛି ୟାଙ୍କୁ, ମୋ ଫ୍ରେଣ୍ଡ ବି। ତାଙ୍କୁ ମୁଁ ଏଇଟା ପଚାରିବି, ମାନେ ଏଇ ପିକ୍ଟା ଦେଖେଇବି, ସେ ଗେସ୍ ଦ ଫ୍ରୁଟ୍, ଏଇ ଫ୍ରୁଟ୍ଟାକୁ ସେ କହିବେ ଏଇଟା କେମିତି ହବ ଏଇ ଫ୍ରୁଟ୍ଟା। ତ ଦେଖ, ମାନେ ଗେସ୍ ଦ ଫ୍ରୁଟ୍ ମାନେ ତମକୁ ଏଇ ତିନିଟା ଯାକ ମିଶେଇକି ଗୋଟେ ଫ୍ରୁଟ୍ର ନାଁ କହିବାର ଅଛି, ମାନେ ଯୋଉଟାକି ଏଇ ତିନିଟା ଯାକ ମିଶିଲେ ହିଁ ଏଇ ଫ୍ରୁଟ୍ଟା ହବ।
ଲାଇନ୍।
ଆଉ କେମିତି ବି ହବ ସେଇଟା ବି ମତେ ଟିକେ ଜଣେଇବ।
Orange O plus run G orange ହବ।
ହଁ, ମାନେ ଭାବି ଚିନ୍ତିକିନା ଟିକେ କହି ଦେଲେ କି ଢାବା ପିଟି ଦେଲେ ମୁଁ ଜାଣିନି, କିନ୍ତୁ କହିଦେଲେ। ତ ଚାଲ ଆଉ ଗୋଟେ।
ଗିଫ୍ଟ ଖାଇଛେ।
ଗିଫ୍ଟ ତମ ପାଇଁ ଅଛି ନା, ତମ
ଦିଆ ହବ।
ହଉ ହଉ, ଠିକ ଅଛି।
ଗିଫ୍ଟ ଅଛି, ଜିତିଗଲ କିନ୍ତୁ ଗୋଟାକରେ। ଆଉ ତମ ଗିଫ୍ଟ ଅଛି। ତ ଏଇଟାକୁ କୁହ, ଗେସ୍ ଦ ଫ୍ରୁଟ୍।
ଆଉ ଗୋଟେ ଗେସ୍, ଗୋଟେ କହିଦେଲ, ଆଉ ଗୋଟେ କୁହ। ଗେସ୍ ଦ ଫ୍ରୁଟ୍। ମୁଁ ତ ଆଉ କିଛି ପଚାରିନି, ଖାଲି ସେଇ ଗେସ୍ ଦ ଫ୍ରୁଟ୍।
ସେ ପିଲା ଟିକେ ପଚାରୁନି।
ନା, ହବନି।
ଆଇବନି?
ନା।
ଭାବି ଚିନ୍ତିକି ଟିକେ କୁହ। ଗୋଟେ ଯେମିତି କହିଦେଲ ସେମିତି ଆଉ ଗୋଟେ ବି ଭାବି ଚିନ୍ତିକିନା କହିଦିଅ। ଯେମିତି ଆରଟା କହିଲ କି ମାନେ ଏଇ ତିନିଟା ଯାକ ବି ମିଶେଇଲେ ଗୋଟେ ଫ୍ରୁଟ୍ ହେଲା, ଏଇ ଦିଟା ଯାକ ବି ଏମିତି ମିଶେଇଲେ ଗୋଟେ ଫ୍ରୁଟ୍ ହବ। ଭାବି ପାରୁନ? ତାହେଲେ ଭାବି ପାରୁନାହାନ୍ତି, ଆଉ ଗୋଟେ ପଚାରୁ, କାଳେ ସେଇଟା କହିପାରିବେ।
ନାଇଁ।
ତ ଚାଲ, ଗେସ୍ ଦ ଡ୍ରିଙ୍କ। ଏ ଦିଟା ଯାକ ମିଶେଇଲେ ଗୋଟେ ଡ୍ରିଙ୍କ ହବ।
Green tea.
ଜାଣିଦେଲେ ତ ତମ ଗିଫ୍ଟ ମୁଁ ତମକୁ ଆଣିକି ଦେବି, tension ନିଅନି, ବସିଥାଅ, ମୁଁ ଆସିଲେ ଖାଲି ଦେବି।
Okay, thank you. Okay, bye.
Bye. ଆସ, ଆଙ୍କୁ ପଚାରିବା। ୟାଙ୍କୁ ତ ପଚାରିଥିଲେ, ୟାଙ୍କୁ ଆଜି ପଚାରିବା। ହାଇ, ତମ ନାଁ କ'ଣ?
ସହେଲ।
ଚାଲ ତାଙ୍କୁ ପଚାରିବା। ଇଏ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ତ ହେଇଥିବ। ତ ମୁଁ ତମକୁ ଗୋଟେ ମାନେ ପିକ୍ଚର ଦେଖେଇବି, ତମେ ସେଇ ଦିଟାକୁ କି ତିନିଟା ଯାକ ଯାହା ବି ଥିବ, ମାନେ ଗୋଟେ ଫ୍ରୁଟ୍ କହିବାର ଥିଲେ ଫ୍ରୁଟ୍ କହିବ, ଡ୍ରିଙ୍କ କହିବାର ଥିଲେ ଡ୍ରିଙ୍କ କହିବ। ଗେସ୍ ଦ ଫ୍ରୁଟ୍। ମାନେ ଏଇ ଦିଟା ଯାକ ମିଶେଇଲେ ଗୋଟେ ଫ୍ରୁଟ୍ ହବ। ଆଉ କେମିତି ହେଲା ବି କହିବ। ଯଦି କହିଦେଲ ଆନ୍ସର, ତାହେଲେ କେମିତି ହେଲା ବି କହିବ। ଟିକେ ଭାବ, ମାଇଣ୍ଡ ଲଗାଅ। ବହୁତ ସିମ୍ପଲ ଜିନିଷ ଯୋଉଟାକି ଛୁଆମାନଙ୍କୁ ବି ପଚରାଯାଏ ଆଉ ତାକୁ ଖେଳିବା ପାଇଁ ଦିଆଯାଏ, ସେମାନେ ଶିଖିବେ ବି।
ଆପେଲ।
ଆପେଲ। ଆପେଲ କେମିତି ହେଲା?
ରେଡ୍ ବି ଅଛି, ମାନେ ଆପେଲ ରେଡ୍ ବି ଥାଏ ନା। A plus, A plus capsule.
କ୍ୟାପସୁଲଟା କେମିତି ଗୋଟେ ହବ? ମାନେ କ୍ୟାପସୁଲର ତ ଆଉ କିଛି ନାଁ ଥିବ।
ଆଉ କିଛି ନା ଥିବ, ଏଇଟା କ୍ୟାପସୁଲ ଦେଖାଯାଉଛି, କିଛି ନାଁ ନାହିଁ ନା। ଏ ପ୍ଲସ୍ ଯେତେ ଏ ପ୍ଲସ୍ ଏଇଟା କ୍ୟାପସୁଲଟା ଅଛି, ସବୁ ଆପେଲ ହେଇପାରେ।
ଏ ପ୍ଲସ୍ କ'ଣ? ଆପେଲ ହେଇପାରେ, କିନ୍ତୁ ଆପେଲଟା ଠିକ ଆନ୍ସର, କିନ୍ତୁ କହିପାରୁନାହାନ୍ତି କେମିତି ହବ। ମାନେ ମେଡିସିନ କି ଆଉ କିଛି ବି ତ କୁହନ୍ତି। ମାନେ ଏଇ କ୍ୟାପସୁଲଟାକୁ ଆଉ କିଛି ନାଁରେ ବି ତ ଜାଣିଥିବେ।
ନା ନା, ଜାଣିନି, ଏଇଟା ହେଇଥିବ ଆଉ ଜାଣିନି।
ପିଲ୍।
ଓହୋ।
ଏ ପ୍ଲସ୍ ପିଲ୍ ଆପେଲ। ତ ଆଉ ଗୋଟେ, ଏଇଟା ତ କହିପାରିଲନି। ନା ନା, କହିପାରିଲ, ବାକି କେମିତି ହୁଏ ସେଇଟା କହିପାରିଲନି। ତ ଚାଲ ଆଉ ଗୋଟେ ପଚାର। ଗେସ୍ ଦ ଡ୍ରିଙ୍କ। ଏ ଦୁଇଟା ଯାକ ମିଶେଇଲେ ଗୋଟେ ଡ୍ରିଙ୍କ ହବ। କିଛି ଚିୟର ଅପ୍ କରିବ ନା ଆଉ ସେ ଯେମିତି କହିପାରିବେ। ତ ଆଜି ବି କିଛି ଇଣ୍ଟରେଷ୍ଟିଂ ଆମେ କଲେଜରେ କରୁଛୁ, ତ ସମସ୍ତଙ୍କୁ ପଚାରୁଛୁ କିଏ କ'ଣ କହିପାରୁଛି। ମାନେ ବହୁତ ସିମ୍ପଲ ଅଛି ବି, ମାନେ ପିଲାମାନଙ୍କୁ ଯୋଉଟାକି ଶିଖିବା ପାଇଁ ଦିଆଯାଏ ସେଇ ଜିନିଷ।
ଛୁଆମାନେ ଆକ୍ଚୁଆଲି ଟିକେ ନର୍ଭସ୍ ହେଇଯାଉଛନ୍ତି।
ହଁ,
ଆସିବନି।
ଆସିବନି? କେତେ ସିମ୍ପଲ ଅଛି, ଆସିବନି?
ସେମିତି କୋକୋନଟ୍ ପ୍ଲସ୍
ହଁ,
ନା।
ଆଉ କ'ଣ କୁହାଯାଏ ସେଇଟାକୁ?
ୱାଟର ପପ୍ ଅଛି ଏଇଟା ଯେ।
ହଁ, ମାନେ ଦିଟା ଯାକ ମିଶିଲେ କ'ଣ ତ ହବ ନା? ଦିଟା ଯାକ ତ କହିଲ, ଯାହା କହିଲ ସେଇଟାକୁ ମିଶିଲେ କ'ଣ ହବ?
ହଁ, କହିପାରିବେନି। ଯେ ଡ୍ରିଙ୍କ କରିଛି ତାକୁ ପଚାରେ।
କିଏ ଏଇଟାକୁ କ'ଣ କୁହାଯାଏ ଏଇଟା?
କୋକୋନଟ୍ ୱାଟର
ତାହେଲେ ଏ ଦିଟା ଯାକ କୋକୋନଟ୍ ଆଉ ୱାଟର ମିଶିଲେ କ'ଣ ହବ? କୋକୋନଟ୍ ୱାଟର,
ଓହୋ ହୋ, କୋକୋନଟ୍ ୱାଟର। ହଁ, ନଡ଼ିଆ ତେଲ ହେଇପାରେ ତାହେଲେ, ନଡ଼ିଆ ପାଣି।
ନଡ଼ିଆ ପାଣି।
ହଁ।
ତ କୋକୋନଟ୍ ୱାଟର ହବ। ହଉ ଛାଡ଼, ମାନେ କନଫ୍ୟୁଜ ରହୁଛନ୍ତି, କିନ୍ତୁ କହିପାରୁଛନ୍ତି କହିଲେ କନଫ୍ୟୁଜ ରହୁଛନ୍ତି। ଚାଲ ଆଉ ଗୋଟେ ପଚାରୁଛି। ଗେସ୍ ଦ ଫ୍ରୁଟ୍।
ପର୍ଲ। ପର୍ଲ।
ପର୍ଲ ଗୋଟେ ଫ୍ରୁଟ୍ ଅଛି,
ହଁ, PPERL ଅଛି ନା ଗୋଟେ ଫ୍ରୁଟ୍ ଯେ ଏଇଟା କ'ଣ ମୁଁ ଜାଣିନି।
ଏଇଟାକୁ କ'ଣ କୁହାଯାଏ? ଏଇଟା ତ ଏ ଦୁଇଟା ହଁ, ତାହେଲେ କ'ଣ ହେଲା?
ପି ପି ପ୍ଲସ୍ ଇୟର।
P plus year
କ'ଣ ହେଲା କେଜାଣି।
ପିୟର
ପିୟର ଗୋଟେ ଫ୍ରୁଟ୍ ଅଛି କି?
ପପେୟା।
ହଉ, ଓହୋ।
ତ ଚାଲ, ଛୁଆ ଗୁଡ଼ିକ କିଛି କହିପାରୁନାହାନ୍ତି, ଆଉ କାହାକୁ ଖୋଜିବା। ଥାକି ତମ ଗିଫ୍ଟ ମୁଁ ଆଣିକି ତମକୁ ଦେଇଦେଉଛି କିଛି ସମୟ ପରେ, ପଚାରିକି ଆସିଲା ପରେ, ହେଲା? ଚାଲ, ଏଇଠି ଜଣେ ବସିଛନ୍ତି, ତାଙ୍କୁ ଏବେ ପଚାରିବା। 3 ନମ୍ବର। ହାଇ, ତମ ନାଁ କ'ଣ? ଶର୍ମିଷ୍ଠା। ତ ତମେ ଲଲିପପ୍ ଖାଇବା ପାଇଁ ବେଶୀ ଭଲ ପାଅ ବୋଧେ।
ଚକୋଲେଟଟା ଆଗ ଥୋଇଦିଅ।
ତ ଚାଲ, ମୁଁ ତମକୁ ଲଲିପପ୍ ବି ଆଜି ଦେଇଦେବି ଯଦି କୋଶ୍ଚିନ୍ର ଆନ୍ସର କହିଦେବ। ଆଉ ତମର କୋଉ ଇୟର? ଥାର୍ଡ ଇୟର, ମାନେ ଆମ ବ୍ୟାଚ୍। ଚାଲ ତାଙ୍କୁ ବି ସେଇ ସେମ୍ କୋଶ୍ଚିନ୍ ପଚାରିବା। ମାନେ ମୁଁ ବି ସେଇ ଫ୍ରୁଟ୍ ନେବି, ସେ ଫ୍ରୁଟ୍ଟାକୁ ଗେସ୍ କରିବା ପାଇଁ କହିବି, ସେ ଦେଖି ଗେସ୍ କରିପାରୁଛନ୍ତି ନା ନାହିଁ। ତ ଚାଲ, ଗେସ୍ ଦ ଫ୍ରୁଟ୍। ମୁଁ ଆଗରୁ କହିଦେଉଛି, ଏଇଟା ହେଉଛି ୱାଇ, ଏଇଟା ଭି ନୁହଁ, ୱାଇ। ମାନେ ଏଇ ଦୁଇଟା ଯାକୁ ମିଶେଇଲେ ଗୋଟେ ଫ୍ରୁଟ୍ ହବ, ସେଇଟା ମୋତେ କୁହ କ'ଣ ହବ?
ଏଇ ଦିଟା ମିଶେଇଲେ
ହଁ, ଏଇ ଦୁଇଟାକୁ ମିଶେଇଲେ ଗୋଟେ ଫ୍ରୁଟ୍ ହବ।
ୱାଇ ନା ଭି?
ଏଇଟା ୱାଇ, କ'ଣ ଜାଣିଛ କି ନାହିଁ?
କି?
ହଁ, ଏଇ ୟା ପ୍ଲସ୍ ଏଇଟା, ଏଇ ଦୁଇଟା ଯାକ ମିଶେଇଲେ ଗୋଟେ ଫ୍ରୁଟ୍ ହବ। ଗେସ୍ ଦ ଫ୍ରୁଟ୍।
ଯୋଉଟାକି ଛୋଟ ଛୁଆମାନଙ୍କୁ ଶିଖେଇବା ପାଇଁ ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଏ, ମାନେ ତାଙ୍କୁ ବି ଏଇଭଳିଆ ଗେସ୍ କରିବା ପାଇଁ କୁହାଯାଏ।
କହିପାରିବନି, ମୂଳରୁ କହିପାରିବନି।
ସେଇଟା ମୁଁ ପଚାରେ, ଯଦି ତମେ ଆନ୍ସରଟା କହିଦେଲ ତାହେଲେ କେମିତି ହେଲା ବି ମୋତେ କହିବ।
ୱାଇ ନାଇଁ, ମୁଁ ଜାଣିପାରୁନି ତ।
ମାନେ ଏଇଟା କହିପାରିବ ନା ନାହିଁ?
ଟ୍ରାଏ କରୁଛି ମୁଁ।
ହଁ, ଟ୍ରାଏ କର, ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଟାଇମ୍ ନିଅ। ତାଙ୍କୁ ଭାବିବା ପାଇଁ ଟାଇମ୍ ଦିଆଯାଉ, ସେ ଭାବନ୍ତୁ ଏଇଟା କ'ଣ ହବ, ତାପରେ ମୋତେ କହିବେ।
ତମେ ଯୋଉ ବୁଲି ନାଚ, ତମେ କହିପାରୁଛ।
ନା ନା, ଏଇଟା ତମେ କହିପାରିବନି, ଆଉ ଗୋଟେ ଦେଖାଉଛି।
ତାହେଲେ ଆଉ ଗୋଟେ ନେକ୍ସଟ ଦେଖେଇ ଦଉନ।
ମାନେ ଏଇଟା ହଉଛି କି ପ୍ଲସ୍ ୱାଇ କୁଇ। କୁଇ ଗୋଟେ ଫ୍ରୁଟ୍ ନାହିଁ?
ମୁଁ ତ ଜାଣିନି ଆଜି।
ଚେକ୍ କରିବ ମାନେ ଗୁଗଲରେ, କୁଇ ଗୋଟେ ଫ୍ରୁଟ୍ ଅଛି ଗ୍ରୀନ୍ କଲର୍। ହଉ, ତାହେଲେ ଆଉ ଗୋଟେ ପଚାରୁଛି।
ଏତେ କିଏ ଜାଣୁଛି? ନଡ଼ିଆ, ପିଜୁଳି, ଆମ୍ବ କହିଥିଲେ ଜାଣିଥାନ୍ତେ।
ତମକୁ ତ ଏତେ ହାର୍ଡ କ୍ୱେଶ୍ଚନ ଦେବା କଥା କି?
ଫ୍ରୁଟ୍ ମାନେ ଏଇ ଦୁଇଟା ଯାକ ବି ମିଶେଇଲେ ବି ସେଇ ସେମ୍, ଏଇ ଦୁଇଟା ଯାକ ବି ମିଶେଇଲେ ବି ସେଇ ଗୋଟେ ଫ୍ରୁଟ୍ଟେ ହବ।
ଗୁଆଭା।
ଇଏ କିଏ, ଇଏ ଆଉ ଇଏ ମିଶିଲେ ଗୋଟେ ଫ୍ରୁଟ୍ ହବ।
ଗାଁରେ ଯୋଉରା ଫଳୁଥିବ ହେରା କହ, ଦେଖେଇକିନି କୁହ।
ହଁ, ଠିକ କଥା, ଯାହା ବି ସବୁ ଭାବ।
ଇଏ ମିଶିଲେ।
ହଁ, ଇଏ ମିଶିଲେ ଗୋଟେ ଫ୍ରୁଟ୍ ହବ।
ପୂଜାକୁ ପଚାରିବ, ପିଜୁଳି କହିପାରିବ ସେଇଟା ଭଲସେ।
ମୁଁ ସବୁ କହିଦେବି ଲୋ ଝିଅ।
ଅରେଞ୍ଜ ନା? ଏଇଟା ଓଟା ତାହେଲେ।
ଏଇଟା ଓ ନାଇଁ, ଏଇଟା କ'ଣ?
ମଣିଷଟା।
ହଁ, ତାର ଇଂଲିଶ ନାହିଁ ନା କି?
ମ୍ୟାନ୍ ମ୍ୟାନ୍ ହଁ, ମ୍ୟାଙ୍ଗୋ ମ୍ୟାଙ୍ଗୋ।
ହଁ, ତାହେଲେ ମାନେ ହିଣ୍ଟସ୍ ଦେଲେ ହିଁ କହିପାରୁଛନ୍ତି। ଏଇଟା କେମିତି ହେଲା ପୁଣି ମ୍ୟାଙ୍ଗୋ କହିଦିଅ ଟିକେ।
ଏଇଟା ହେଲା ଯୋଉ ମ୍ୟାନ୍ ହେଲା, ମ୍ୟାନ୍ ପ୍ଲସ୍ ଗୋ ମ୍ୟାଙ୍ଗୋ।
ସାବାସ ବେଟା।
ତାମାନେ ହିଣ୍ଟସ୍ ଦେଲେ କହିଦଉଛନ୍ତି। ତ କହିଦେଲେ ତମ ଗିଫ୍ଟ ମୁଁ ତମକୁ ଦେବି, କିନ୍ତୁ କିଛି ସମୟ ଏବେ ହିଁ ଆଣିଦେବି, ଜଲ୍ଦି ହିଁ ଆଣିଦେବି, ଖାଲି ଆସୁଛି ସାଙ୍ଗେ ସାଙ୍ଗେ।
ମ୍ୟାନ୍ ଆମର ଏବେ ଦରକାର, ମୋର ଏବେ ଦରକାର, ଜଲ୍ଦି। ବ୍ୟାଗଟା ଛାଡି ଯାଇଛନ୍ତି ଯେ।
ମୁଁ ମାନେ କୋଶ୍ଚିନ୍ଟା ପଚାରି ସାରିକିନା ମୋର ବ୍ଲଗ୍ଟା ଖତମ କରିନା ଆଣିଦେବି। ଯଦି ନ ଆଣିଦେବି ବୋଲେ ତାହେଲେ ମୋତେ କହିବ, ଆଣିଦେବି। ଆଉ ଗୋଟେ ପୁଣି କୋଶ୍ଚିନ୍ ଅଛି ଯେ ପଚାରିବା ପାଇଁ। ନାଇଁ, ଗେସ୍ ଦ ଫ୍ରୁଟ୍ ନାଇଁ, ଗେସ୍ ଦ ଡ୍ରିଙ୍କ। ଏଥର ଆଉ ଗୋଟେ ନେବା ଡ୍ରିଙ୍କ, ଏଥର ଫ୍ରୁଟ୍ ନେବାନି, ଡ୍ରିଙ୍କ ନେବା। ଗେସ୍ ଦ ଡ୍ରିଙ୍କ।
ଫାଣ୍ଟା।
ମାନେ ହିଣ୍ଟସ୍ ଦେଲେ ଯାଇକିନା ବୁଝି ଯାଉଛି ସାଙ୍ଗେ ସାଙ୍ଗେ କହିଦେଲେ। ଫାଣ୍ଟା କେମିତି ହେଲା?
ଏଇଟା ଫ୍ୟାନ୍ F plus T Fanta.
ତ ଫ୍ୟାନ୍ ପ୍ଲସ୍ ଟିକେ ଫାଣ୍ଟା, ମାନେ ଟିକେ ବି ହିଣ୍ଟସ୍ ଦେଲେ ବୁଝି ଯାଉଛି। ତ ତମ ଗିଫ୍ଟ ମୁଁ ରେଡ଼ି ରଖିଛି, ତମ ଗିଫ୍ଟ ମୁଁ ଆଣିକି ତମକୁ ଦେଇଦେବି, ହେଲା? Thank you.
Welcome.
ତ ଚାଲ, ଏଇଠି ଜଣେ ଅଛନ୍ତି, ତାଙ୍କୁ ପଚାରିବା।
ସମସ୍ତଙ୍କ ଆଗ୍ରି କେମିତି କଲେ ସେମିତି ସମସ୍ତେ ଆଗ୍ରି ହେବେ।
ହାଇ, ତମ ନାଁ କ'ଣ?
ହାଏ। ପବିତ୍ର କୁମାର।
ପବିତ୍ର କୁମାର।
ହଁ।
ତ ତମର ବୋଧେ ଲାଷ୍ଟ ଇୟର, ଆମ ଇୟର।
ଫାଇନାଲ ଇୟର, ହଁ।
ତ ମୁଁ ତମକୁ ଗୋଟେ ମାନେ ଫ୍ରୁଟ୍ଟେ ଗେସ୍ କରେଇବି, ମାନେ ଦେଖେଇବି, ତମକୁ ଗେସ୍ କରିବାର ଅଛି ଫ୍ରୁଟ୍ଟା ନାଁ କ'ଣ।
ଫ୍ରୁଟ୍। ହଁ। ହଁ, ଠିକ୍ ଅଛି।
ମାନେ ପିକ୍ଟା ଦେଖିକି ଗେସ୍ ଦ ଫ୍ରୁଟ୍।
ହଁ।
ଏ ଫ୍ରୁଟ୍ଟା ତମକୁ ଗେସ୍ କରିବାର ଅଛି। ଏଇ ଦୁଇଟା ଯାକ ମିଶିଲେ ଗୋଟେ ଫ୍ରୁଟ୍ ହବ।
ଚେରି।
ମାନେ ଇଣ୍ଟେଲିଜେଣ୍ଟ ବହୁତ ଅଛି, ଜାଣିଦେଲେ ସାଙ୍ଗେ ସାଙ୍ଗେ। କେମିତି ହେଲା ଚେରି, ସେଇଟା ପୁଣି କହିବା ପାଇଁ ପଡ଼ିବ ନା।
ଚେର୍ ସିରେ ଷ୍ଟାର୍ଟ ହେଉଛି, ତାପରେ ତାର ପ୍ରୋନାଉନ୍ସିଏସନ୍ ବି ସିରେ ହିଁ ଯାଏ, ଚେରି, ଆଉ ତାପରେ ଲାଷ୍ଟ ଲେଟର୍ ଇ ଅଛି।
ତ ଜାଣିଦେଲେ, ସେ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି।
ହଁ।
ଜୁଲୋଜି ଡିପାର୍ଟମେଣ୍ଟ ସାଇନ୍ସ।
ତ ଆଉ ଗୋଟେ ତମକୁ କ୍ୱେଶ୍ଚିନ୍ ପଚାରୁଛି, ମାନେ ସେଇ ସେମ୍।
ହଁ, ଆଉ କେଉଁ କ୍ୱେଶ୍ଚନ୍ ଅଛି?
ସେଇ ସେମ୍, ଗେସ୍ ଦ ଫ୍ରୁଟ୍।
ଏଇଟା।
ହଁ, ଆଗରୁ କହିଦଉଛି, ଏଇଟା ଭି ଭଳି ଦେଖାଯାଉଛି, କିନ୍ତୁ ଏଇଟା ୱାଇ। ଦେଖିକି କୁହ, ଭାବିକି କୁହ ଟିକେ।
ଟୋଟାଲି ଆଉ କେମିତି ଫ୍ରୁଟ୍ ଅଛି ମୁଁ ତ ନାହିଁ ବେଶୀ ଜାଣିନି।
ମାନେ ଇଏ ଆଉ ଇଏ କି ମିଶିକି ତ ସେଇଟା ଯେମିତି କହିଲ, ସେଇଟା ବି ଏମିତି ନା।
କରି ହେଇଥିବ ସେଟା।
କୁଇ। ତା ଆନ୍ସର ମୁଁ କହିଦଉଛି, କୁଇ।
କୁଇ।
କୁଇ ଗୋଟେ ଫ୍ରୁଟ୍ ଜାଣିଛ ତ?
କୁ ହଁ, ଜାଣିଛି ଜାଣିଛି।
ଆଉ ତା କୁଇ। ଆଉ ଗୋଟେ ହଉ ପଚାରୁଛି। ତମେ ଗୋଟେ ଆନ୍ସର ଦେଇ ସାରିଛ, ତମ ଗିଫ୍ଟ ଅଛି ମୋ ପାଖରେ, ତମେ ନେଇଯିବ।
କି ସବୁ ଚକୋଲେଟ୍ ଦେବୁ ଆଉ ବୁଝୁନି।
ଗେସ୍ ଦ ଫ୍ରୁଟ୍।
ଏଇଟା କ'ଣ କୁହାଯାଏ?
ଏଟାକୁ କ'ଣ କୁହାଯାଏ ସେଇଟା ତମେ ଜାଣିଥିବ ନା, ମତେ ପଚାରୁଛ କ'ଣ ତା ନାଁ?
ସେ ଟିକେ ନନ୍ ଓଡ଼ିଆ ନା।
ପାଇନାପଲ୍ ହେଇଥିବ ଏଇଟା।
ସରି।
ଭାବି ଚିନ୍ତିକି କୁହ। ସବୁତିକ ମିଶିକି।
ଷ୍ଟ୍ରବେରୀ।
ୟେସ୍, କେମିତି ହେଲା?
କାହିଁକିନା ମୁଁ ଆକ୍ଚୁଆଲି ମିଡଲ୍ର ଗୋଟେ ଆନିମାଲ୍ ଅଛି, ସେ ବିୟର୍ ହେଲା, ବେର୍, ତା ନାଁ ବେର୍।
ହଁ,
ତ ଫ୍ରୁଟ୍ରେ ବି ଗୋଟେ ମଝି ଅଛି, ବିରେ ହିଁ, ବି ଆର୍ରେ ଷ୍ଟାର୍ଟ ହେବ, ବିୟର୍, ଷ୍ଟ୍ରବେରୀ।
ଓ ମାନେ ଏଇଟା ତାହେଲେ ବୁଝିପାରିଲ ଏଇଟା କ'ଣ?
ଷ୍ଟ୍ର ଜାଣିଲି।
ତ ଷ୍ଟ୍ରବେରୀ ସେ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ କହିଥିଲା। ଆଉ ଗୋଟେ ଅଛି ଡ୍ରିଙ୍କ, ସେଇ ଡ୍ରିଙ୍କଟା ତାଙ୍କୁ ପଚାରିବା।
ତାଙ୍କ ବୁଝେଇବା ଶୈଳୀଟା ଟିକେ ସମସ୍ତଙ୍କଠୁ ଅଲଗା।
ଅଲଗା, ହଁ, ସମସ୍ତଙ୍କ ଅପେକ୍ଷା ସେ ବହୁତ ଭଲ ଭାବରେ ବୁଝେଇ ପାରୁଛନ୍ତି। Guess the drink. Drink, fruit ନାହିଁ, ଡ୍ରିଙ୍କ।
ଏଇଟା ଡ୍ରିଙ୍କଟା ନାଇଁ?
ହଁ, ଭାବ ଭାବ, ସେଇଟା ବି କହିପାରିବ। ସବୁ କହିଦେଲ ନାଇଁ ମାନେ।
ଫେଣ୍ଟା, ଫେଣ୍ଟା, ଫେଣ୍ଟା।
ତ ଭଲ କଥା, ୟୁ ତମେ ଜିତିଗଲ। ତମେ ସବୁଠୁ ଅଧିକା କ୍ୱେଶ୍ଚିନ୍ର ଆନ୍ସର୍ କହିଛ, ମାନେ ସବୁଗୁଡ଼ା କହିବାକୁ ଗଲେ କହିଦେଇଛ, ଖାଲି କୁଇଟାକୁ ଛାଡ଼ି।
କୁଇ କୁଇ।
ତ ତମକୁ ତମ ଗିଫ୍ଟ ମୁଁ ଦେଇଦେଉଛି, ଗିଫ୍ଟ ଦେଇଦେବ।
Thank you.
Welcome.
ତମ କ୍ଲାସକୁ ଯାଅ। ତମ
ଚାଲ ଏବେ ଯିବା। ତ ଚାଲ ଏବେ ସମସ୍ତଙ୍କୁ ତାଙ୍କର ଗିଫ୍ଟ ଦେଇଦେବା। ଯାଇକି ଖୋଜିବା ସେମାନଙ୍କୁ, ଖୋଜିକି ଦେଇଦେବା। ଚାଲ ଖୋଜିବା ଟିକେ, ଯାହାକୁ ଯାହାକୁ ପାଇବା ଦେଇଦେବା। ମାନେ ଯାହାକୁ ଯାହାକୁ ପାଇବା, ଯାହାକୁ ଯାହାକୁ ପଚାରିଥିଲେ ସମସ୍ତଙ୍କୁ ଦେଇଦେବା।
ସେ ବୋଧେ ଆମ ଡିପାର୍ଟମେଣ୍ଟ ଆଗରେ ଥିଲେ, ଥିବେ ବୋଧେ, ଚାଲ ଦେଖିଦେବା।
ହଁ, ଦେଖିଦେବା। ସେଇଠି ହିଁ ପଚାରିଥିଲେ, ସେଇଠି ହିଁ ସେମାନେ ବସିଛନ୍ତି। ତମ ଗିଫ୍ଟ ନେଇଯାଅ, ତମେ ସେତେବେଳେ ବେଶୀ ଟିକେ ଥିଲ।
ଓ, ସେତିକି ତ ଅଧିକା ଗିଫ୍ଟ ମିଳିବ ତ ତାହେଲେ। Thank you. ମତେ ମିଳିବ?
ନିଅ, ଆପଣଙ୍କୁ ବି ମିଳିବ।
Thank you. ମତେ ମିଳିବ? ମୋ ପାଇଁ ଏକ୍ସଟ୍ରା ମିଳିବା କଥା, ମୋ ପାଇଁ ଏକ୍ସଟ୍ରା ଦେବା କଥା। ମୁଁ ଅଧିକା ଆନ୍ସର କହିଛି ନା।
ଆମେ ଏବେ ତିନି ଜଣଙ୍କୁ ଦେଇ ସାରିଲୁଣି, ଆଉ ଦି ଜଣ କେବଳ ଅଛନ୍ତି। ତାଙ୍କୁ ଚାଲ ସେଇ ଫ୍ରଣ୍ଟ ଆଡ଼େ ଖୋଜିବା। ୟାଙ୍କୁ ତ ଏମାନେ ଏଇଠି ଥିଲେ ହିଁ ତାଙ୍କୁ ପାଇଗଲୁ। ତ ଫ୍ରଣ୍ଟ ଆଡ଼େ ଯାଇକି ସେମାନଙ୍କୁ ଖୋଜିବା। ସେପଟୁ ଆସିଲା ବେଳେ ଦେଖିଦେଇଥିଲି, ତ ସେ ସେଇଠି ଜଣେ ଠିଆ ହେଇଛନ୍ତି, ମାନେ ଯୋଉ ଫାର୍ଷ୍ଟ ଇୟର ଛୁଆ, ତ ତାଙ୍କୁ ଦେବା।
ଯେଟା କ'ଣ କରିବି? ଯେଟା ଗିଫ୍ଟ ଏମିତି ଦିଅନ୍ତି? ଗିଫ୍ଟ ପ୍ୟାକ୍ ହେଇକିନା ଆସେ ନା।
ତାହେଲେ ଗିଫ୍ଟ ପ୍ୟାକ୍ଟା ତମେ ଆଗେ ଆନ୍ସର କିଛି
ଏ ତୁ ଖାଇବୁ ବୋଲେ ଖା, ନହେଲେ ନାହିଁ, ନ ଖାଇଲେ ନାହିଁ। ନାହିଁ ଦେ ଇଆଡ଼େ।
ନାଇଁ ନାଇଁ, ଦେବା କଥା ନା, ଖାଇଦିଅ, କିଛି ଅସୁବିଧା ନାହିଁ।
କହିପାରୁନାହାନ୍ତି, ଗିଫ୍ଟ ଦରକାର। ଖାଇଦିଅ, ଚଳେଇ
ଚଳେଇ ଦିଅ।
ଆନ୍ସର କହିପାରୁନି, ଗିଫ୍ଟ ମାଗୁଛି।
ଦିଅ।
ସେ ଗିଫ୍ଟ କାହାକୁ ଦିଆଲା? କିଏ ଖାଉଛି ଗିଫ୍ଟ?
ଅସୁବିଧା ଖାଅ ଖାଅ। ନାଇଁ, ଭାଇ, କାଟେ,
କେ ମୋ ସାହିଲି, ମୋ ସାନ ଭାଇଟା ଯେ।
ସାନ ଭାଇଟା ମୁଁ ଆଉ ତାଙ୍କୁ ଦେବି।
ସେ କାଟେ, ସେ ଖାଇଦେ, ସେ ଖାଇଦେ।
ନାଇଁ ରେ, ମୁଁ ଆଣ୍ଡେ ମୋ ପାଇଲି।
ଚାଲ।
ହଉ, ଠିକ ଅଛି।
ଆସିଛି।
ହେଲେ ନେକ୍ସଟ ଟାଇମ୍ ଗିଫ୍ଟ ଏମିତି ଦେବନି।
ନେକ୍ସଟ ଟାଇମ୍ ଗିଫ୍ଟ ତମ ପାଇଁ ପ୍ୟାକ୍ କରିକି ଆଣିବି।
ଓକେ।
ତ ଆଉ କେବଳ ଜଣେ ବାକି ଅଛନ୍ତି, ତ ତାଙ୍କୁ ଟିକେ ଖୋଜିଦେବା। ଇଆଡ଼େ ତ ସେ ନଥିବେ, କାରଣ ଫାର୍ଷ୍ଟ ଇୟର ଛୁଆ ନା। ତ ଚାଲ ତାଙ୍କୁ ଆମେ କମନ ରୁମ୍ ବାହାରେ ହିଁ ଦେଖିଥିଲେ, କାଳେ କମନ ରୁମ୍ରେ ଥିବେ। ଚାଲ ଦେଖିବା କମନ ରୁମ୍ରେ। ସବୁଆଡ଼େ ତ ଦେଖିକି ଆସିଲୁଣି, ଖାଲି କମନ ରୁମ୍ ଅଛି ଦେଖିବା। ଖୁସି ନୁହଁ ନା କ'ଣ? ମୁଁ ଭାବିଲି ବୋଧେ ତମେ ଖୁସି ନୁହଁ ଦେଖିବ କି। ତ ଆମେ ଆସିଲେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୋ ସାଙ୍ଗ ଟିକେ ବଜାଅ।